ରାସ୍ତାକଡ଼ କେନାଲରେ ପଡ଼ି ଜଣେ 35 ବର୍ଷୀୟ ଯୁବକଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବୁଳଙ୍ଗ ପଞ୍ଚାୟତ ଅନ୍ତର୍ଗତ ତେଲୁଣି ଗ୍ରାମ ଦେଇ ଯାଇଥିବା କେନାଲ ରାସ୍ତାର କାର୍ଯ୍ୟ ଅଧାପନ୍ତରିଆ ହୋଇ ପଡ଼ି ରହିଥିବାରୁ ରାତିରେ ସେହି ରାସ୍ତା ଦେଇ ନିଜ ସାଇକେଲ ଯୋଗେ ଯାଉଥିବା ଜଣେ ଯୁବକ କେନାଲରେ ପଡ଼ି ମୃତ୍ୟୁବରଣ କରିଛନ୍ତି। ତେବେ ମୃତକ ଜଣକ ହେଉଛନ୍ତି ସିଂଲା ଥାନା କୁଣ୍ଡୁଳି ଗ୍ରାମର ବଙ୍କିମ ଚନ୍ଦ୍ର ମଲ୍ଲିକଙ୍କ ପୁଅ ରତିକାନ୍ତ ମଲ୍ଲିକ। ଯାହା ସୂଚନା ରହିଛି, ଗତକାଲି ରାତିରେ ବଳଙ୍ଗ ପଞ୍ଚାୟତ ପାଖ ଦୁର୍ଗାପୂଜା ମଣ୍ଡପଠାରେ ଯାତ୍ରା ହେଉଥିବାର ଶୁଣି ରତିକାନ୍ତ ଯାତ୍ରା ଦେଖିବାକୁ ଯାଇଥିଲେ ଏବଂ ରାତିରେ ସେ ଘରକୁ ଫେରିବା ସମୟରେ ଏହି ଅଣଓସାରି ଅସମ୍ପୂର୍ଣ୍ଣ ରାସ୍ତାରେ ଥିବା ଖାଲରେ ପଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଛି। ତେଣୁ ଏପରି ସ୍ଥିତିରେ ଯୁବକଙ୍କ ମୃତ୍ୟୁ ପାଇଁ ବିଭାଗୀୟ ଯନ୍ତ୍ରୀ, ଠିକାଦାର ଓ ସରପଞ୍ଚଙ୍କୁ ଗ୍ରାମବାସୀ ଦାୟୀ କରିଛନ୍ତି।
ଘଟଣା ମାନେ ଏଠି ରାସ୍ତା ଗୋଟେ ଅଣସାରି ହେଇଛି, ଇଏ କରାହେଇନି, ମାନେ ଅଣସାରି ରାସ୍ତା ମରାମତି ହେଇନି। ସେ ଯିବା ଭିତରେ ଜଳ ଜୁଆର ହେଇଛି, ଜୁଆର ହେଲା ଭିତରେ ଜଳ ରହିଛି ଯୁକ୍ତ ରାସ୍ତା ସହ ସେ ମୁଣ୍ଡଟା ବୁଡ଼ି ଯାଇଛି ଜଳର, ରାସ୍ତା ବି ଅଣସାରି ସେଇ ହିସାବରେ ମରିଛି। ଆଉ କାହିଁକି ମାନେ ରାସ୍ତାର ଅଣସାରି, ରାସ୍ତା ଓସାରି ଥିଲେ ସେ ପାଖକୁ ଚାଲେଇ ପାରିଥାନ୍ତା, ରହିଥାନ୍ତା, ତା ଇଏଟାକୁ ଯାଉଥିଲା ଯେ ସାଇକେଲରେ ରହିପାରିଥାନ୍ତା। ଏଠି ଯିଏ ରାସ୍ତାର କାର୍ଯ୍ୟନିର୍ବାହୀ ଯିଏ ଏଠି ଅଛି, ସେ ତାର ଏ କଥାକୁ ବାରମ୍ବାର ଦେଖିକି ଫିଜିକାଲି ଦେଖିକି ଆଲୋଚନା କରିବା କଥା, ଦେଖିବା କଥା କେତେ ରାସ୍ତା ଅଛି, କେତେ ଲୋକ ଯାତାୟାତ କରୁଛନ୍ତି, ଏସବୁ କଥାକୁ ନିରୀକ୍ଷଣ ସେ କରିବା କଥା। ତାଙ୍କର ତ୍ରୁଟି ହେଇଛି କଥା। ଦାବି ତ ତାର ଆଜ୍ଞା କିଛି ନାହିଁ। ସିଏ ତ ତାର ଗୋଟେ ଛୁଆ ଚାଲିଗଲା, ମାନେ ତାର ଗୋଟେ 35 ବର୍ଷର ପୁଅ ଚାଲିଗଲା, ସିଏ ତାଙ୍କର ଜମି ବାଡ଼ି କତରୁ ଆମେ କିଛି ନାହିଁ ତାଙ୍କର। ଏଇଟା ପ୍ରଶାସନ ପାଖରେ ଆମର ଦାୟୀ ରହିବ ଏ କଥା ପାଇଁ। ଆଉ
ସେପଟେ ଏହି ରାସ୍ତା ବାବଦରେ ସ୍ଥାନୀୟ ବଳଙ୍ଗ ସରପଞ୍ଚଙ୍କୁ ପୂର୍ବରୁ ବାରମ୍ବାର ସୂଚନା ଦିଆଯାଇଥିଲେ ମଧ୍ୟ ବର୍ଷା ଦିନ ସରିବାକୁ ବସିଥିଲେ ବି ରାସ୍ତାର ମରାମତି କାର୍ଯ୍ୟ ହୋଇପାରିନାହିଁ। ଆଉ ଏହି ରାସ୍ତା ଯୋଗୁଁ ରତିକାନ୍ତଙ୍କର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହେବା ପରେ ସ୍ଥାନୀୟ ସରପଞ୍ଚଙ୍କ ଦେଖା ମିଳିନଥିଲା। ତେଣୁ ଫୋନ୍ ଯୋଗେ ତାଙ୍କୁ ଯୋଗାଯୋଗ କରାଯିବାରୁ ତାଙ୍କ ଦେହ ଅସୁସ୍ଥ ଅଛି ଏବଂ ସେ ପରେ ଏନେଇ ବୁଝାସୁଝା କରିବେ ବୋଲି ସୂଚନା ଦେଇଛନ୍ତି। ତେବେ ଗତକାଲି ରାତିରେ ଏପରି ଅଘଟଣ ଘଟିଯାଇଥିବା ବେଳେ ଆଜି ସକାଳେ ସିଂଳା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲକୁ ପଠାଇଥିବା ଜଣାପଡ଼ିଛି।
ସେ କାଲି ଆମର ଏପଟେ ବୁଳଙ୍ଗରେ ଯାତ୍ରା ଦେଖିବା ପାଇଁ ଯାଇଥିଲେ। ରିଟର୍ଣ୍ଣ ଯେ ଆସିଛନ୍ତି, ଏ ଖାଲରେ ପଡ଼ି ତାଙ୍କର ମୃତ୍ୟୁ ଘଟିଛି।
କାହିଁ ଖାଲରେ କେମିତି ପଡ଼ିଲେ?
ଖାଲରେ ପଡ଼ିଲେ ମାନେ ସେ ସରପଞ୍ଚର ଖାମିଖାଲି କାମ ଯୋଗୁଁ ଆଜି ଲୋକଙ୍କ ମାନେ ଜୀବନ ଯାଉଛି। ତେଣୁ ସରପଞ୍ଚ ନିହାତି ମାନେ ଇଏ କରିବା କଥା, କିନ୍ତୁ ସରପଞ୍ଚ ଖାମିଖାଲି କାମ ଯୋଗୁଁ ଯାଉଛି ଜୀବନଟା। କମ୍ପ୍ଲିଟ୍ ବିଲ୍ ଉଠା ହେଇଛି, ଲୋକଙ୍କ କତିରୁ ଶୁଣିବା କଥା, ବିଲ୍ ଉଠିଛନ୍ତି, କିନ୍ତୁ ଏଇ ମାନେ ଏଇ ତାଙ୍କର ଇଏ ଯୋଗୁଁ ଲୋକଙ୍କ ଜୀବନ ଯାଉଛି।
କ'ଣ କହିବେ ଦାବି?
ମୁଁ କହୁଛି ୟା ଉପରେ ମାନେ ପ୍ରଶାସନ ଟିକେ ନ୍ୟାୟ ଦେବେ।
ବାବା ଯିବୁ, ତୁ ଯିବୁ, ଆମେ ଗାଡ଼ିରେ ଯାଉଛୁ, ଆମେ ସବୁ ଯାଉଛୁ, ସେ ଦୁଇ ଜଣ ନହେଲେ ହଠାତ୍ ଦରକାର ପଡ଼ିବ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।